ସହିଦ ରାଜକିଶୋର ମୁଣ୍ଡା ଅମର ରହେ ଧ୍ବନିରେ ଗଗନ ପବନ ପ୍ରକମ୍ପିତ ହେଲା। ମାଟିର ଲଢ଼ୁଆ ପୁଅକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ ବିଦାୟ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଯୁବକ ରାଜକିଶୋର ମୁଣ୍ଡା ସେନାରେ କାର୍ଯ୍ୟ କରୁଥିବା ବେଳେ ବୀରଗତି ଲାଭ କରିଥିବାରୁ କେନ୍ଦୁଝର ଜିଲ୍ଲାରେ ଶୋକ ଖେଳିଯାଇଥିଲା। ଆଜି ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ସେଠାରୁ ବିଦାୟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶେଷ ସମ୍ମାନ ଜଣାଇଥିଲେ। ସେଠାରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଆସିବା ବାଟରେ ଲୋକେ ସହିଦ ବୀରଙ୍କୁ ସମ୍ମାନ ଜଣାଇଥିଲେ। ସୂଚନା ମିଳିଛି କି ରାଜକିଶୋର ମୁଣ୍ଡା ସେନାର ବିହାର ରେଜିମେଣ୍ଟର ୬ଷ୍ଠ ବାଟାଲିୟନରେ ହାବିଲଦାର ଥିଲେ। ସେ ସେନା ଯାନ ଚଳାଉଥିଲେ। ତେବେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଅଞ୍ଚଳରେ ସେନା ଲୋକଙ୍କୁ ନେଇ ଯାଉଥିବା ବେଳେ ପର୍ବତରେ ଭୂସ୍ଖଳନ ଲାଗି ଗାଡ଼ି ଧକ୍କା ହେବାରୁ ଚାପି ହୋଇ ପ୍ରାଣ ହରାଇଥିଲେ। ସେନା ଲାଗି ସେ ନିଜ କର୍ତ୍ତବ୍ୟ କରୁଥିବା ବେଳେ ପ୍ରାଣ ହରାଇଥିବାରୁ ଜିଲ୍ଲାରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହିଦଙ୍କ ଶରୀର 12ଟା 30ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ ସମ୍ମାନ ଜଣାଇଥିଲେ। ଏହାପରେ ପୂର୍ବତନ ସେନାବାହିନୀ କର୍ମଚାରୀଙ୍କ ପକ୍ଷରୁ ମେଜର ବଳଭଦ୍ର ସାହୁ, ବିଜୟ କୁମାର ରଣା, ବିଧାନ ପଟ୍ଟନାୟକ ଆଦି ସମ୍ମାନ ଜଣାଇ ସ୍ୟାଲ୍ୟୁଟ୍ ମାରିଥିଲେ। ବିଭିନ୍ନ ରାଜନେତା ଓ ଜନଜାତି ପ୍ରତିନିଧି ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏକ ସଜ୍ଜିତ ସେନା ଗାଡ଼ିରେ ପାର୍ଥିବ ଶରୀର କେନ୍ଦୁଝର ସହରରୁ ପଦ୍ମପୁର ଦେଇ ସହିଦଙ୍କ ଗାଁ ନୂଆଗାଁ ଯାଉଥିଲା। ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହଜାର ହଜାର ଲୋକ ସମବେତ ହୋଇଥିଲେ। ଗ୍ରାମ ଶ୍ମଶାନରେ ତାଙ୍କର ଅନ୍ତିମ ସତ୍କାର ହୋଇଥିଲା। ପୋଲିସ ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ଓ ଏସ୍ପି ଶ୍ରୀ ନୀତିନ କୁଶଳକର ଦାଗୁଡୁ ଉପସ୍ଥିତ ରହି ସହିଦଙ୍କ ଅନ୍ତିମ ସମ୍ମାନ ଜଣାଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ସହିତ ସଦର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
बटालियन से ताल्लुकात रखते थे, है और रहेंगे। उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर थे और एम्यूनिशन को भी मद्देनज़र रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी और जहाँ उनका एक्सीडेंट होने के बाद उन्हें मृत घोषित किया।
सर, कैसे हुआ दुर्घटना?
दुर्घटना ऑपरेशन एरिया की तरफ है, तो सिक्योरिटी रीजन की वजह से मैं आपको लोकेशन नहीं बता सकता। ठीक है, फिलहाल के लिए मैं इतना ही आपको बता।
Thank you.
Captain Dolagobinda Patra, Ex Serviceman ଲିଗ୍ର vice president. ଆମେ ଯେତେବେଳେ ଖବର ପାଇଲୁ ଯେ ଏମିତି ଏମିତି ଜିନିଷ ହାଦସା ହେଇଯାଇଛି, ସେଥିରେ ଆମ ଆଶ୍ରମ ତରଫରୁ ଆମର ସଭ୍ୟମାନେ ଏକତ୍ରିତ ହୋଇ ଆଉ ଅନ୍ୟ ସମସ୍ତ ସଭ୍ୟମାନଙ୍କୁ ଖବର ଦେଇ ଆମେ ତାଙ୍କର ଅଭ୍ୟର୍ଥନା ନିମନ୍ତେ, ଡେଡ଼୍ ବଡ଼ିର ଅଭ୍ୟର୍ଥନା ନିମନ୍ତେ ଆମେ ଫୁଲମାଳା ପ୍ରସ୍ତୁତ କରିଥିଲୁ। କିନ୍ତୁ ବର୍ତ୍ତମାନ ଯାହା ହଉ, ନାନା ଅସୁବିଧା ସତ୍ତ୍ୱେ ବି ଆମର ଏଇଠି ଯେଉଁ ଫଙ୍କସନ୍ଟା ହେଲା, ଯେଉଁ ଜିନିଷଟା ହେଲା, ଆମେ ସେଥିପାଇଁ ବହୁତ ଖୁସି। ଆଉ ଆଗକୁ ଏମିତି ହେବ ବୋଲି ଆମେ ଆଶା କରୁ କି ପ୍ରଶାସନ ଆମ ସାଙ୍ଗରେ ସହଯୋଗ କରୁ।
ପହଞ୍ଚି ଆମେ ତାଙ୍କର ଗାଁକୁ, ପୈତୃକ ଗାଁକୁ ବର୍ତ୍ତମାନ ନେବା ପାଇଁ ଯେଉଁ ପ୍ରୋଟୋକଲ୍ ରହିଛି ଆର୍ମିର, ସେ ପ୍ରୋଟୋକଲ୍ ଅନୁସାରେ ସେମାନେ ଭେହିକିଲ୍ ରେଡ଼ି କରୁଛନ୍ତି ଏବଂ ସେ ଗାଁକୁ ନେଲା ପରେ ଗାଁରେ ସମସ୍ତ ପଞ୍ଚାୟତର ପ୍ରତିନିଧି ତଥା ସ୍ଥାନୀୟ ପ୍ରଶାସନ ବି ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାପାଳ ଏବଂ ନିଜେ ଏସ୍ପି ସେଠି ସେମାନେ ସମ୍ମାନ ଦେବା ପାଇଁ, ଯାହା ଅନ୍ତିମ ବିଦାୟକାଳୀନ ଯାହା ସମ୍ମାନ ଦେବା କଥା ପ୍ରୋଟୋକଲ୍ ଅନୁସାରେ ତାକୁ ଦେବା ପାଇଁ ସେଠି ଉପସ୍ଥିତ ରହିବେ। ଏବଂ ବର୍ତ୍ତମାନ ଯେଉଁ ମର ଶରୀର ଆସିଛି, ତାକୁ ସେ କିଭଳି ଭାବରେ ଏଠୁ ସମ୍ବର୍ଦ୍ଧିତ କରିକି ଜାକଜମକରେ ଗାଁକୁ ନିଆଯାଇପାରିବ ସହିଦଙ୍କର, ସେଇ ବ୍ୟବସ୍ଥା ଚାଲିଛି।